ଆଜି କୋଟପାଡ଼ ବ୍ଲକ ତଥା ବିଜ୍ଞାପିତ ଅଞ୍ଚଳର ପ୍ରାୟ 4000ରୁ 5000 ଚାଷୀ ଅଭାବୀ ସାର ଓ ସାର କଳାବଜାରୀ ପ୍ରସଙ୍ଗ ନେଇ 63 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଆଜି କୋଟପାଡ଼ ଲ୍ୟାମ୍ପସ୍ ଏବଂ ଲାଇସେନ୍ସ ପ୍ରାପ୍ତ ଅଧିକୃତ ବିକ୍ରେତା କେଲା ନୀଳୟମ ଏଣ୍ଡ ସନ୍ସ ପକ୍ଷରୁ ଆଜି ଚାଷୀମାନଙ୍କୁ ସାର ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଚାଷୀମାନେ ସାର ପାଇଁ ଆସିବାରୁ ସାର ଷ୍ଟକ୍ ନଥିବା କୁହାଯାଉଥିଲା। ସାର ଷ୍ଟକ୍ ନଥିବା ଖବର ପାଇ ଚାଷୀ ହତାଶ ହୋଇଥିବା ଜଣାପଡ଼ିଛି। ଏଣୁ ବାଧ୍ୟ ହୋଇ ସାର ପାଇଁ ଆସିଥିବା ସମସ୍ତ ଚାଷୀ 63 ନମ୍ବର ଜାତୀୟ ରାଜପଥ ଅବରୋଧ କରି ନିଅଣ୍ଟିଆ ସାର ଓ ସାରର କଳା ବଜାରୀ ହୋଇଥିବା ମତ ପ୍ରକାଶ କରି ରାଜରାସ୍ତା ଅବରୋଧ କରି ବିରୋଧ ପ୍ରଦର୍ଶନ କରିଛନ୍ତି। ଚାଷୀଙ୍କ କହିବା ଅନୁସାରେ, ଭିତିରି ସଲା ସୁତୁରା କରି ସାର ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ସାର କଳାବଜାରୀ କରି ମାଲାମାଲ ହେଉଛନ୍ତି ଦଲାଲ ଓ ଲ୍ୟାମ୍ପ କର୍ମଚାରୀ। କିନ୍ତୁ ଆମକୁ ସାର ମିଳୁନାହିଁ। ବର୍ତ୍ତମାନ ଜମିରେ ସାର ନଦେଲେ ଧାନ ଗଛ ବଢ଼ିବ ନାହିଁ। ମରିବା ଅବସ୍ଥାରେ ଚାଷୀ। ଧାର କରଜ ହୋଇ ଚାଷ କରୁଛନ୍ତି ଚାଷୀ, କିନ୍ତୁ ଚାଷୀଙ୍କ ଦୁଃଖ ବୁଝୁନାହାନ୍ତି ରାଜ୍ୟ ସରକାର ବୋଲି କହିଥିଲେ ଚାଷୀ। ଯାହାର ପରିଣାମ ସ୍ୱରୂପ ଆଜି ଚାଷୀ କରିଥିବା କରଜ ଶୁଝି ନପାରି ଆତ୍ମହତ୍ୟା କରୁଛି। ଏହି ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଯାଉଥିବା ଶହ ଶହ ଗାଡ଼ି ଏବଂ ଯାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଏହି ବିରୋଧକୁ କୋଟପାଡ଼ ବିଜେପି ପକ୍ଷରୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରାଯାଇଥିବାର ଦେଖିବାକୁ ମିଳିଥିଲା। କୋଟପାଡ଼ ବିଜେପି ପକ୍ଷରୁ ଜିଲ୍ଲା ସମ୍ପାଦକ ଶ୍ରୀ ରାମେଶ୍ୱର ଜେନା, କୋଟପାଡ଼ର ବିଗତ ଦିନର ବିଧାନସଭା ପ୍ରାର୍ଥୀ ଶ୍ରୀ ଖଗେଶ୍ୱର ପୂଜାରୀ ଓ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରଖିଥିଲେ ଏବଂ ଚାଷୀ ନେତାମାନଙ୍କର ମଧ୍ୟରେ ଶ୍ରୀ ରୂପୁ ଭାତରା ଏବଂ ତଥା ସମସ୍ତ ଚାଷୀ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ରାସ୍ତାରୋକର ଖବର ପାଇ କୋଟପାଡ଼ ତହସିଲଦାର ଶ୍ରୀ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ ଆସି ସମସ୍ତ ଚାଷୀମାନଙ୍କୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ସମସ୍ତ ଚାଷୀଙ୍କୁ ସାର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ହଟିଥିଲା।
ଡିଲର୍ସକୁ ଦିଆହେବ ନାହିଁ ସାର। ଖାଲି ଲ୍ୟାମ୍ପସ୍ ଏକା ତାଙ୍କୁ କାଲି ଷ୍ଟକ୍ ଆସିବ। ଜୟପୁରରେ ଆସିଲେ ସେମାନେ ଡିସ୍ପାଚ୍ କରିବେ। କାଲି ଭିତରେ ଷ୍ଟକ୍ ପାଇଯିବେ ଲ୍ୟାମ୍ପସ୍। ତାଙ୍କେ ଆଗେ ଡିଷ୍ଟ୍ରିବ୍ୟୁସନ୍ କରିବେ। ପ୍ରାଇଭେଟ୍ ଡିଲର୍ସକୁ ଏବେ ଷ୍ଟକ୍ ଆଲୋକେସନ୍ ନାହିଁ।
ମଝିରେ
ଦମନାଟ ପଞ୍ଚାୟତ ହେଉଛି, ମୁଁ ନୂଆଗୁଡ଼ା, ସରିଗାଁ ନୂଆଗୁଡ଼ାର, କୋଟପାଡ଼ ବ୍ଲକର ଏକା। ଆଉ ଚାଷୀ ଭାଇ ଆମେ ଅସୁବିଧା ହେଉଛୁ, କାହିଁକି ଆମେ ଆଜି ପର୍ଯ୍ୟନ୍ତ ଚାଷ ପାଇଁ ସାର ପାଇନୁ। କୋଉଠି ସାର ମାରବୁ, କେମିତି କରି ମାରବୁ? ଲୋକାଲ ସାର ଆମର ପାଖରେ କିଣିବା ପାଇଁ ବି 800, 900, 1000 ଟଙ୍କା ବୋଲେ କୋଉଠିରେ ଆଣିବୁ? ଏ ସାରଟା ଯାଉଛି ବାହାରେ। ଆମେ ସାର ଆଜି ଦେବେ ବୋଲିକି ଡକାଇଲେ, ଡକାଇକିରି ଆଜି ପର୍ଯ୍ୟନ୍ତ ସାର ଆମେ ପାଇନୁ। କେମିତି କରିବୁ? ସାର ନ ଚାଷ ନ କଲେ ତ ବଞ୍ଚି ପାରିବୁ ନାହିଁ। ଚାକିରିଆ ବାଲା ସିନା ଚାକିରି କରି ବଞ୍ଚିବ, ଚାଷୀ ଭାଇ ଆମେ କେମିତି କରି ବଞ୍ଚିବୁ? ଚାଷ କଲେ ଆମର ଆତ୍ମା ସମର୍ପଣ, ଚାଷ ନ କଲେ କିଛି ନାହିଁ, ଆତ୍ମା ପାଶେଇକିରି ମରିଯିବୁ ଚାଷ ଆମର ଖରାପ ହେଇଗଲେ। ଏବେ ଯାଇ ଆମେ ଚାଷ ପାଇନୁ। ଧାନ ଗଛ କେମିତି କରି ବଳବ? ଧାନ ଅମଳ କେମିତି କରି ପାଇବୁ? ଆଜି ପର୍ଯ୍ୟନ୍ତ ଚାଷ ପାଇନୁ ଯେ ସରକାର କିସ୍ କରୁଛି? ସରକାର ଆମର ବୁଝିକରି ଚାଷୀ ଭାଇକି ସମାଧାନ କରି ସାର ଯୋଗାଇ ଦେଉନାହିଁ କାହିଁକି? ସାର ମାନେ ଲୋକାଲକୁ ପଠାଇ ଦେଉଛନ୍ତି, 1000, 1200, 1500 ବିକ୍ରି ଖାଇ ଦେଉଛନ୍ତି। ଆମେ କେମିତି କରିବୁ? ସେ ସାର ଯଦି ଆମକୁ ହାତରେ ନ ଆଇଲେ, ଯେମିତି ହେଲେ ବି ଆମକୁ ସାର ନିହାତି ଦରକାର। ସେ ସାର ଯଦି ହେବ ନାହିଁ ବୋଲେ ଆମେ ଏଇ ଷ୍ଟ୍ରାଇକ୍ଟା ବନ୍ଦ କରିବୁ ନାହିଁ, ରାଜରାସ୍ତା ସବୁଦିନ ଅଟକ କରି ରଖିବୁ।
ଯିବା।
ମୁଁ ରାମେଶ୍ୱର ଜେନା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଦୁଃଖର ବିଷୟ, ସରକାର ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଏଠାରେ ଆମ କୋଟପାଡ଼ ବ୍ଲକର ଏବଂ କୋଟପାଡ଼ ଏନ୍ଏସିର ଚାଷୀମାନେ ବାରମ୍ବାର ମାନେ ସାର ପାଇବା ସକାଶେ ରାସ୍ତା ରୋକ କରୁଛନ୍ତି। ଦ୍ୱିତୀୟ ଥର, ତୃତୀୟ ଥର ହେଇସାରିଲାଣି। ଏଠି ଲ୍ୟାମ୍ପ ବାଲା ସୀମିତ ସାର ଅଛି, ଆମେ ଦେଇପାରୁନୁ ବୋଲି କହୁଛନ୍ତି। ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ପଞ୍ଚାୟତ ଜାଗାରେ ସାର ବ୍ଲାକ୍ରେ ବିକ୍ରି ହେଉଛି ଅଧିକା ରେଟ୍ରେ। ତ ଚାଷୀମାନେ ଭାଇମାନଙ୍କର ମାନେ କମ୍ପ୍ଲେନ୍ ଅଛି, ଯେଉଁ ଚାଷ ବ୍ଲାକ୍ରେ ବିକ୍ରି ହେଉଛି ଡବଲ୍ ରେଟ୍ରେ, ସେ ଚାଷ ସେ ସାର ଆସିଲେ କ'ଣ? ତ କେଉଁଠି ନା କେଉଁଠି ଗୋଟେ ଲ୍ୟାପ୍ସ ଅଛି ଏବଂ କଳାବଜାରୀ ଚାଲିଛି ସାରର। ତେଣୁ ଆଜି ରାଜରାସ୍ତାରେ ସମସ୍ତ ଚାଷୀ ଭାଇମାନେ ଓହ୍ଲାଇଛନ୍ତି। ଆମେ ଚାଷୀ ଭାଇମାନଙ୍କ ସାଙ୍ଗରେ ଅଛୁ ନିଶ୍ଚିତ ଭାବେ। ଗୋଟେ ଦୁଃଖର ବିଷୟ, ଆମର ଏଠି ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ସେ ବି ଧ୍ୟାନ ଦିଅନ୍ତୁ, କିନ୍ତୁ ମାନେ ଉପଯୁକ୍ତ ଷ୍ଟକ୍ ଆସୁ ଏବଂ ଉପଯୁକ୍ତ ଦରରେ ଏଠି ଚାଷୀ ଭାଇମାନଙ୍କୁ ସାର ମିଳୁ, ଏହା ଆମର ଦାବି ଅଛି। ତେଣୁକରି ଆମେ ଏଠି ଏକତ୍ରିତ ହେଇଛୁ।
ଗହଲି କରବାଟା, ରାସ୍ତା ଜାମ୍ କରବାଟା, ସାର୍ କାଜେ ଆସିଲୁ ହচ্ছে। ସାର୍ ଯଦି ନା ମିଳିଲେ ଆମେ କେମିତି କରି ଆମେ ଯିବୁ? ସାର୍ କାଜେ ବୋଲେ ଏବେ ଜମି ବାଡ଼ି ନାଇଁ କି ଚାଷ ଛାଡ଼ି ଦେବୁ କି? ଏବେ ସରକାର ଋଣ ଲାଗୁ ଲ୍ୟାମ୍ପରେ ଉଠାଇଲୁ ହচ্ছে। ସରକାରର ନାଇଁ କି ସବୁ ଚାଷବାସ କରବା ଲୋକ ଆମେ ନାଇଁ କି ଋଣ ନା ଉଠାଇଲେ କେମିତି କରି ଚାଷ କରି ନାଇଁ ପଇସା ଆମେ ସୁଝିବୁ? ଏବେ ନାଇଁ କି ଚାଷ ହେଲେ ତ ଆମେ ଋଣ ସୁଝି ପାରବୁ। ଯଦି ସାର୍ ନା ମିଳିସି ବୋଲେ କେମିତି ଆମେ ଚାଷ ଦେଖାଇବୁ? ଆରେ ଆମେ ନେଇକି କରି କରି ଖାଇବୁ।
ଆଜିକାଲି କାଇଁ ଗୋବର ଖତ ଅଛି କି ଦେଶିଆ ମେଡ଼ିସିନ ଆମର କ'ଣ ଲଗା ଅଛି? ଆମର ହାତ କିଛି ଉପାୟ ନାହିଁ। ଯଦି ଲ୍ୟାମ୍ପରେ ଗଲେ ନାହିଁ କି ଏତି କେଲାପାରିଆ ଯା ବୋଲସି, କେଲାପାରିଆ ବାବୁ ବୋଲସି ଲ୍ୟାମ୍ପରେ ଯା ବୋଲସି। ଏମିତି ଦାଏଁ ଦବଡ଼ ଦାଏଁ ଦବଡ଼ ହେଇକରି ନାଇଁ କି ଆମର ଦିନ କଟିଗଲାନି। ମାସେ ମାସେ ନାଇଁ କି ଗୋଡ଼ର ପଣ୍ଡି ଜଳିଗଲାନି, ପେଟର ଭୁକ ମରିଗଲାନି। ଯଦି ନାଇଁ କି ଚାଷ ଆମେ ନା କରଲୁ ବୋଲେ ନାଇଁ କି ଆମେ ସାର ନା ନେଲେ ଆମେ କେମିତି କରି ଆମେ ଚାଷ କରି ଖାଇବୁ? ବଡ଼ ବଡ଼ ନାଇଁ କି ନେତା ମନ୍ତ୍ରୀ ମିଶିରି ଆମର ପିରାଦ ନା ବୁଝିଲେନି। ଆମେ ଦେଶିଆ ଲୋକ, ଆମେ କିଛି ନା ଜାନୁ, କହିକେ ନା ପାରୁ କି କାରରେ ପିଟି ପିଟି ଯାଇ ଭୁଲକେ ନା ପାରୁ। ଚାଷରେ ଚାଷ କରି ଖାଇବା ଲୋକ, ଚାଷ ହେଲେ ଖାଇବାରେ, ନହେଲେ ଭୁକେ ମରବାରେ। ଏତିକି ଏ ମହାପ୍ରଭୁ ମୁଇଁ ଆରେ କହିକେ ନା ପାରି।
ନା ପ୍ରେମଜୟ ପଦମ ଫୁଲାଇ, ମୁଇଁ କରଲା ଆଣ୍ଡିଲେ, କୋଟପାଡ଼ ବ୍ଲକ ଚାନ୍ଦଲି ପଞ୍ଚାୟତ। ଆମେ ଚାଷୀ ଲୋକାଏ, କୁଲିଭୂତି କରି ଖାଇବା ଲୋକାଏ। ଆଜି 15 ଦିନ ହେଲା ଆମେ ଖତ କାଚେ ଦୌଡ଼ ବୁଚୁ, ଯାଇକରି ବସିରେ ବୁଚୁ। କାଲି ମୁଇଁ ଚାନ୍ଦଲି ପଞ୍ଚାୟତ ଥାନ ଯାଇ ରେଲି। ହାଇଥାନେ କେତେ କେତେ ହଜାର ହଜାର ଲୋକ ମିଶା ମୋର ଲାଗି ଭିଡ଼ିଓ କ୍ୟାମେରା ମିଶା ଅଛି। ହାଇଥାନେ ମୁଇଁ ଖତ ମିଲସି କି ନାଇଁ ଆଜ୍ଞା ବୋଲଲୁ। 5 ଘଣ୍ଟା ଜାଗଲା ଉତାରେ ଗୁଣ ଖାଇ ଉଲ୍ଟା କଥା ହେଲା। ଖତ କା ଏଠି ପିଲା ଫୁଟାଇছি କେନ୍ତା ତମକେ ଦେବି? ଯାର ଲାଗି ଆର୍ଡର ଅଛି ତାକେ ଏକା ଦେବି ବୋଲଲା। ହେଲେ ଆମର ଚାଷୀ ଲୋକ ଆର୍ଡର ନିଆ, କେନ୍ତା ଲୋକମାନକେ ଆର୍ଡର ଅଛି ହେଲେ ଆଜ୍ଞା ଆମେ ନା ଜାନୁ। ଆମେ କୁଲି ବୁତି କରି ଖାଇବୁ କି ତାହେଲେ ଖତ କାଚେ ଆସିବୁ ଏତିକି ଦିନ ଲାଗେ? ଏବେ ହାଇ ଗୁଦାମ ଆମକେ ଦକାଇ ଦ, ଖତ ନିଆ ବୋଲେ ଆମେ ଲେଉଟ କରି ଉଠିଯିବୁ। ଏବେ କେଲାପାଲିଆ ଲେଖେ ଆସିଲୁ ଉଚୁ, କେଲାପାଲିଆ ବୋଲସି କାଇ ସେ ଲ୍ୟାମ୍ପ ଲେକେ ଯା ବୋଲିକରି, ଲ୍ୟାମ୍ପ ବାଲା ବୋଲସି କେଲାପାଲିଆ ଲେକେ ଯା ବୋଲିକରି, କେଲାପାଲିଆ ବୋଲସି ଚାନ୍ଦଲି ପଞ୍ଚାୟତ ଯା ବୋଲିକରି। ହେଲେ ଜନ୍ ପଞ୍ଚାୟତର ଖାଇଲେ ଏମନ ଲାଇସେନ୍ସ କରଲା ଅଛି, ତେମନ ଖତ ବାହାରିଆ ବି ଖାଇବା ଅଛି କି ଆମକୁ ଚାଷୀକି ଦେବା ଅଛି ଆଜ୍ଞା? ଏବେ କେଲାପାଲିଆର ଗୁଦାମ ଲେକେ ଆମେ ଜାଗଲୁ ଉଚୁ, ଗୁଦାମ ଆମକୁ ଦକାଅ। ଏତିକି ଭାଇ ମନ ଅଛି, ଚାଷୀ ଭାଇ ମନ ହଜାର ହଜାର ଲୋକ ଅଛି। ତେବେ ଗୁଦାମକୁ ଦକଲୁ ବୋଲେ ନାରଲା ବୋଲେ ଖତ ଆମେ ଉଠିଯିବୁ, ଆଉ ରେଲା ବୋଲେ ତ ଏବେ।
କାଲିକି ଦେଶି ପରଦିନ।
ଆଜ୍ଞା, ମୁଁ ସର୍ବପ୍ରଥମେ ତ ମୁଁ ଏଠିକାର ଲୋକାଲ ଇଣ୍ଡିଆ ମିଡ଼ିଆ ଆସୋସିଏସନକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକି ନା ଆଜି ଏଇ ଅଞ୍ଚଳର ଚାଷୀ ଆଜି ରାଜରାସ୍ତାରେ ରଖିଛନ୍ତି। କ'ଣ ପାଇଁ ରଖିଛନ୍ତି? ଏଇଠିକାର ଯେଉଁ ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଆଜି ଚାଷୀ ଅବ୍ୟବସ୍ଥାରେ ଅଛନ୍ତି। ଆଜି ଏଇ ଲ୍ୟାମ୍ପ ଦ୍ୱାରା ସମସ୍ତ ବ୍ଲକର ଚାଷୀ ଏଇଟାରେ ଉପସ୍ଥିତ ଅଛନ୍ତି, କିନ୍ତୁ ଏଇଟା ଗୋଟେ ଲ୍ୟାମ୍ପର ଗୋଟେ ଯେଉଁ ସିଷ୍ଟମିକ୍ ଅଛି, ସେ ହେଉଛି ଖରାପ। ସମସ୍ତ ବ୍ଲକକୁ ନ ଡାକିକିନା ଦୁଇ ତିନିଟା ପଞ୍ଚାୟତକୁ ଚାଷୀକୁ ଡାକିକିନା ସାର ଦେଇଥାନ୍ତା, ସେଇଟା ହେଉନାହିଁ। ତେଣୁକରି ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ତେଣୁକରି ଆମେ ଯେଉଁ ଭାରତୀୟ ଜନତା ପାର୍ଟି ନଗର ମଣ୍ଡଳର ଏସ୍ଟି ମୋର୍ଚ୍ଚାର ସଭାପତି, ମୋ ନାଁ ହେଉଛି ରୂପୁ ବତ୍ରା। ଆଜି ତାଙ୍କର ସମର୍ଥନ କରିବା ପାଇଁ ମୁଁ ଏଇ ରାଜରାସ୍ତାରେ ଚାଷୀଙ୍କର ସମସ୍ୟାକୁ ସମାଧାନ କରିବେ ବୋଲି ମୁଁ ପ୍ରଶାସନକୁ ଅନୁରୋଧ କରୁଛି। ଆଉ ଏଇ ଚାଷୀ ଆନ୍ଦୋଳନର ଯଦି ଆଜି ପ୍ରଶାସନ ଯଦି ନ ଆସିବେ, ଏଇ ରାଜରାସ୍ତା ଏମିତି ବନ୍ଦ ହେଇକିନା ରହିବ। ତାପରେ ଆସି ଏଇଠି ଦଲାଲମାନେ ଅଛନ୍ତି, ମାନେ 10 10 ଏକର 15 ଏକର ଯେଉଁ ଚାଷୀକୁ ଗୋଟେ ପ୍ୟାକେଟ୍ ଦେଉଛନ୍ତି, କ'ଣ ଗୋଟେ ପ୍ୟାକେଟ୍ ଚାଷୀ ହେବ? ୟୁରିଆଟା ମାନେ ବାହାରେ ଯାଉଛି। ଆମକୁ ଦରକାର ଏଇ ଯେଉଁ ଲ୍ୟାମ୍ପରେ ଯେତେ ଷ୍ଟକ୍ ଆସିଥିଲା ତାର ଲିଷ୍ଟ ଦରକାର, କେତେ ଆସିଥିଲା, କେତେ ଚାଷୀକୁ ଗଲା, ସେଇଟା ଆମକୁ ଦରକାର। ଚାଷୀ ମାଗୁଛନ୍ତି ସେଇଟା।
କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।